ବିବାଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଈଶ୍ୱର ହସ୍ତକ୍ଷେପ କରି ଦାଉଦଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଆମମାନେ ଲକ୍ଷ୍ୟ କଲୁ। ଆମେ ଏହି କଥା ମଧ୍ୟ ଲକ୍ଷ୍ୟ କଲୁ ଯେ ଜଣେ ନେତା ପ୍ରତିଶୋଧ ପରାୟଣ ହେଲେ ସୁଦ୍ଧା କ୍ଷମା ଦେଇପାରନ୍ତି। ଆଜି ଆମ ଜୀବନ କି ପ୍ରକାର? ଆମେ କ'ଣ କେବଳ ପ୍ରତିଶୋଧ ପରାୟଣ ଅଟୁ ନା କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟୁ?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ଆପଣ ଏବଂ ଆପଣଙ୍କର ପରିବାର ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରେ ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି ବିଶେଷ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା ଲାଭ କରୁଛନ୍ତି, ଜୀବନରେ ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଏହା ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେଇ ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମେ ଆଜିର ଅଧ୍ୟୟନରେ ଏକଥା ଲକ୍ଷ୍ୟ କରୁ ଯେ ଯଦିଓ ସାଉଲ ଦାଉଦଙ୍କ ପ୍ରତି ଶତ୍ରୁତା ଆଚରଣ କରିଥିଲେ, ତାହାଙ୍କୁ ମାରିବା ନିମନ୍ତେ ବାରବାର ଚେଷ୍ଟା କରିଥିଲେ, ତଥାପି ଦାଉଦ ସାଉଲଙ୍କ ସକାଶେ ବିଳାପ କରୁଛନ୍ତି, ରୋଦନ କରୁଛନ୍ତି, କାରଣ ତାହାଙ୍କର ରାଜା ମୃତ୍ୟୁବରଣ କରିଅଛନ୍ତି। ଦ୍ୱିତୀୟରେ ଜୋନାଥନଙ୍କ ନିମନ୍ତେ ଦାଉଦ କ୍ରନ୍ଦନ କରୁଛନ୍ତି, କାରଣ ଜୋନାଥନ ଓ ଦାଉଦଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ସେମାନେ ପରସ୍ପରର ଉତ୍ତମ ବନ୍ଧୁ ଥିଲେ। ତୃତୀୟରେ ଈଶ୍ୱରଙ୍କର ଲୋକମାନେ ଯେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଦାଉଦ ରୋଦନ କରୁଛନ୍ତି। ଅନ୍ୟପକ୍ଷରେ ଦାଉଦ ଆନନ୍ଦ କରିବା କଥା, କିନ୍ତୁ ସେ ରୋଦନ କରୁଛନ୍ତି। ତାଙ୍କ ଜୀବନର ନମ୍ରତା ଏବଂ ସରଳତାକୁ ଆମମାନେ ଦେଖିବାକୁ ପାରୁଛୁ। ଯଦିଓ ରାଜା ଦାଉଦ ଇସ୍ରାଏଲର ରାଜା ହେବା ନିମନ୍ତେ ଅଭିଷିକ୍ତ, କିନ୍ତୁ ସାଉଲଙ୍କର ସେନାପତି ଅବ୍ନର ସେ ସାଉଲଙ୍କର ପୁତ୍ର ଇଶବୋଶତକୁ ରାଜା ଭାବରେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାହା ହିଁ ପରସ୍ପର ମଧ୍ୟରେ ଯୁଦ୍ଧର କାରଣ ହେଲା। ସାଉଲଙ୍କର ପରିବାର ଓ ଦାଉଦଙ୍କ ପରିବାର ମଧ୍ୟରେ ଯୁଦ୍ଧ ଲାଗି ରହିଲା। ଦାଉଦ ବଳବାନ ହେବାକୁ ଲାଗିଲେ ଏବଂ ସାଉଲଙ୍କର ପରିବାର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲେ। ଆମେ ଯେତେବେଳେ ଦ୍ୱିତୀୟ ଶାମୁୟେଲ 3 ଅଧ୍ୟାୟକୁ ଆସୁ, ଆମେ ଏ କଥା ଦେଖୁ ଯେ ଈଶ୍ୱରଙ୍କର ପରିତ୍ରାଣରେ ସବୁକିଛି ଅଛି। ଦାଉଦ ବର୍ଷ ବର୍ଷ ଧରି ନିଜ ଜୀବନ ରକ୍ଷା କରିବା ନିମନ୍ତେ ଗୁମ୍ଫାମାନଙ୍କରେ, ଗିରିକନ୍ଦରରେ ଜୀବନ କାଟିଲେ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟରେ ସେ ବିଶ୍ୱାସ କରି ରହିଲେ। ତେବେ ଆସନ୍ତୁ ଆଜିର ଅଧ୍ୟୟନରେ ଆମମାନେ ଏସବୁ ବିଷୟ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ କିଛି ବିଶ୍ୱାସୀର ପକ୍ଷରେ, ଯଦି ସେ ରହିବ ସ୍ଥିର ସଦା ଯୀଶୁଙ୍କ ଠାରେ। ଅସାଧ୍ୟ ନୋହିବ, ଅସାଧ୍ୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ଶାମୁୟେଲ 2 ପର୍ବର 12 ପଦରୁ ଆରମ୍ଭ କରି 3 ପର୍ବର 39 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ସାଉଲଙ୍କର ପୁତ୍ର ଇସ୍ବୋସତ ଇସ୍ରାଏଲ ବଂଶ ଉପରେ ରାଜା ହେଲେ ଓ ଦାଉଦ ଜିହୁଦା ବଂଶ ଉପରେ ରାଜା ହେଲେ ଓ ଜିହୁଦା ବଂଶ ଦାଉଦଙ୍କର ପଶ୍ଚାତଗାମୀ ହେଲେ। ଇସ୍ବୋସତ ଇସ୍ରାଏଲ ବଂଶ ଉପରେ 2 ବର୍ଷ ରାଜତ୍ୱ କରିବା ବେଳେ ଦାଉଦ ଜିହୁଦା ବଂଶ ଉପରେ 7 ବର୍ଷ 6 ମାସ ରାଜତ୍ୱ କଲେ। ତେବେ ଆଗକୁ କ'ଣ ଘଟିବା ପାଇଁ ଯାଉଅଛି, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା। 2 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ନରର ପୁତ୍ର ଅବ୍ନର ଓ ସାଉଲଙ୍କର ପୁତ୍ର ଇସ୍ବୋସତର ଦାସମାନେ ମହନୈମରୁ ବାହାରି ଗିବିୟୋନକୁ ଗଲେ। ସେତେବେଳେ ସରୁୟାର ପୁତ୍ର ଯୋୟାବ ଓ ଦାଉଦଙ୍କର ଦାସଗଣ ବାହାରି ଗିବିୟୋନର ପୁଷ୍କରିଣୀ ନିକଟରେ ସେମାନଙ୍କୁ ଭେଟିଲେ। ପୁଣି ସେମାନଙ୍କର ଏକ ଦଳ ପୁଷ୍କରିଣୀର ଏକ ପାଖରେ, ଅନ୍ୟ ଦଳ ପୁଷ୍କରିଣୀର ଅନ୍ୟ ପାଖରେ ବସିଲେ। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଅବ୍ନର ଓ ଯୋୟାବ ଗୃହଯୁଦ୍ଧ ଯେପରି ନ ହୁଏ ଏଥି ନିମନ୍ତେ ଏକ ସମାଧାନ କରିବା ନିମନ୍ତେ କଥାବାର୍ତ୍ତା କରୁଅଛନ୍ତି। କିନ୍ତୁ ଏହା ମୂଲ୍ୟହୀନ ଥିଲା, କାରଣ ଯେତେବେଳେ ଉଭୟ ପକ୍ଷ ନିଜ ନିଜର ସିଦ୍ଧାନ୍ତରେ ଦୃଢ଼ ସଂକଳ୍ପବଦ୍ଧ ଓ ଉଭୟ ଦଳର ଚିନ୍ତାଧାରା ଅଲଗା ପ୍ରକାରର, ସେ କ୍ଷେତ୍ରରେ ଏହାର ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନେବା ମଧ୍ୟ ମୂଲ୍ୟହୀନ। ଆଉ ତାହା ହିଁ ଠିକ୍ ଏହି ଦୁଇ ଦଳଙ୍କ ମଧ୍ୟରେ ଘଟିଲା। ଦେଖନ୍ତୁ, 2 ପର୍ବର 14ରୁ 16 ପଦ ମଧ୍ୟରେ ଲେଖା ଅଛି ଯେ ଅବ୍ନର କହିଲା, ଯୁବାମାନଙ୍କୁ ଆମମାନଙ୍କ ସମ୍ମୁଖରେ ଉଠି ଖେଳିବା ପାଇଁ କହନ୍ତୁ। ତେବେ ଯୋୟାବ ମଧ୍ୟ ଏଥିରେ ରାଜି ଥିଲା, କାରଣ ଏହି ପ୍ରକାରେ ସେମାନେ ସମାଧାନ କରିବାକୁ ଚାହିଁଥିଲେ। ମାତ୍ର ଘଟଣା ଅତି ଭୟଙ୍କର ରୂପ ଧାରଣ କଲା, ଯାହାକି 2 ପର୍ବର 17 ପଦରେ ଆମେ ଦେଖୁ ଲେଖା ଅଛି, ସେହିଦିନ ଅତି ଘୋର ଯୁଦ୍ଧ ହେଲା। ପୁଣି ଅବ୍ନର ଓ ଇସ୍ରାଏଲ ଲୋକମାନେ ଦାଉଦଙ୍କର ଦାସମାନଙ୍କ ସମ୍ମୁଖରେ ପରାସ୍ତ ହେଲେ। ଦେଖନ୍ତୁ, ଦାଉଦଙ୍କର ଦାସମାନେ ଅବ୍ନର ଓ ଇସ୍ରାଏଲ ଲୋକମାନଙ୍କୁ ପରାସ୍ତ କଲେ, କାରଣ ଦାଉଦ ମଧ୍ୟ ସେମାନଙ୍କୁ ସେହିପରି ଭାବେ ତାଲିମ ଦେଇଥିଲେ, ଯେହେତୁ ସେ ନିଜେ ମଧ୍ୟ ତାଲିମ ପ୍ରାପ୍ତ ହୋଇଥିଲେ, କିନ୍ତୁ ମନୁଷ୍ୟ ଦ୍ୱାରା ନୁହେଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା। କିନ୍ତୁ ଏଠାରେ ମୁଁ ଏକ ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଯାହାକି ଏଠାରେ ଘଟିବାକୁ ଯାଉଅଛି ଓ ପରେ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଅଛି। ଏଠାରେ ଆମେ ଅସାହେଲ ବିଷୟ ନେଇ କିଛି ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରୁଅଛୁ, ଯେ କି ସାଉଲଙ୍କର ସେନାପତି ଅବ୍ନର ପଛରେ ଦୌଡ଼ିଗଲା। ଏହି ଅସାହେଲ ଯୋୟାବର ଭାଇ ଥିଲା ଓ ସେ ଦାଉଦଙ୍କର ସେନାପତି ଥିଲା, ମାତ୍ର ଅବ୍ନର ସାଉଲଙ୍କର ସେନାପତି ଥିଲା। ଏହାପରେ 2 ପର୍ବର 18 ପଦରେ ଆମେ ଦେଖୁ ଯେ ଏହି ସରୁୟା ଦାଉଦଙ୍କର ଭଉଣୀ ଥିଲା ଓ ତାହାର 3ଟି ପୁତ୍ର ଥିଲେ। ଏହାପରେ 19 ପଦରେ ଆମେ ଦେଖୁ ଯେ ଅସାହେଲ ଅବ୍ନର ପଛରେ ଦୌଡ଼ିଗଲା, କିନ୍ତୁ ସେ ଅବ୍ନର ସହିତ ସମକକ୍ଷ ନଥିଲା ଓ ଅବ୍ନର ମଧ୍ୟ ତାହାକୁ ସତର୍କ କରାଇ ଦେଇଥିଲା। ଏହାପରେ 20ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଅବ୍ନର ଅସାହେଲକୁ ସତର୍କ କରାଇ ଦେଇଥିଲା, ଯେପରି ଅସାହେଲ ଅବ୍ନରର ପଶ୍ଚାତଗମନରୁ ଫେରିଯାଏ। ମାତ୍ର ଅସାହେଲ ଫେରିଲା ନାହିଁ, ଫଳରେ ଅବ୍ନର ତାହାକୁ ଆଘାତ କରନ୍ତେ ସେ ସେହିଠାରେ ପଡ଼ି ମଲା। ଅବ୍ନର ଯୋୟାବର ଭାଇ ଅସାହେଲକୁ ବଧ କଲା, ଯାହାଫଳରେ ଯୋୟାବର ହୃଦୟରେ ପ୍ରତିଶୋଧର ବହ୍ନି ପ୍ରଜ୍ୱଳିତ ହେଲା ଓ ତାହାର ମନରେ ତିକ୍ତତା ବଢ଼ିଲା, ଯାହାକି ପରେ ତାହା ବିଦ୍ରୋହର ସୂତ୍ରପାତ କଲା। ଆମେ ପରେ ତାହା ଅଧ୍ୟୟନ କରିବା ସମୟରେ ଜାଣିବାକୁ ପାରିବା। ଏହାପରେ 2 ପର୍ବର 24ରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ଯୋୟାବର ହୃଦୟରେ ପ୍ରତିଶୋଧର ବହ୍ନି ପ୍ରଜ୍ୱଳିତ ହେଲା। ଯଦିଓ ସେ ଅବ୍ନରକୁ ଏହି ସମୟରେ ବଧ କରିପାରିନଥିଲା, ମାତ୍ର ପରେ ତାହା ଭୟଙ୍କର ରୂପ ଧାରଣ କରିଥିଲା। ଏଠାରେ ଅର୍ଥାତ୍ ଏହି ପର୍ବରେ ଅସାହେଲର ସମାଧି ମଧ୍ୟରେ ଏହି ପର୍ବଟି ସମାପ୍ତ ହୁଏ ଓ ଯୋୟାବ ନିଜର ଭାଇକୁ ସମାଧି ଦେଇ ସାରିବା ପରେ ସେ ଓ ତାହାର ଲୋକମାନେ ରାତ୍ରିଯାକ ଚାଲି ଚାଲି ସକାଳ ହେବା ବେଳକୁ ଆସି ହିବ୍ରୋଣରେ ପହଞ୍ଚିଲେ ଓ ଦାଉଦଙ୍କୁ ସମସ୍ତ ଘଟଣା ଜଣାଇଲେ। କିନ୍ତୁ ଏଠାରେ ଏହି ପର୍ବ ମଧ୍ୟରେ ଆମେ ଦେଖୁ ଯେ ଦାଉଦ ଜିହୁଦା ଉପରେ ରାଜା ହେଲେ। ଈଶ୍ୱର ତାହାଙ୍କୁ ଅନେକ ଅନୁଭୂତି ମଧ୍ୟ ଦେଇ କଢ଼ାଇ ଆଣି ତାହାଙ୍କ ଜୀବନରେ ତାଙ୍କର ଅଭିମତକୁ ସଫଳ କରିବାକୁ ଯାଉଅଛନ୍ତି। ଯଦିଓ ଦାଉଦଙ୍କ ବିରୁଦ୍ଧରେ ଅନେକ ଶତ୍ରୁ ମୁଣ୍ଡ ଟେକି ଉଠିଥିଲେ, ମାତ୍ର ସେହି ସମସ୍ତ ଶତ୍ରୁମାନଙ୍କ ଉପରେ ସେ ଦାଉଦଙ୍କୁ ଜୟ ପ୍ରଦାନ କରାଇଲେ। ଦାଉଦ ହିବ୍ରୋଣରେ ଜିହୁଦା ବଂଶ ଉପରେ 7 ବର୍ଷ 6 ମାସ ରାଜତ୍ୱ କରିଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ ଇସ୍ରାଏଲ ବଂଶ ଉପରେ ରାଜତ୍ୱ କଲେ, ଯାହାକି ଆମେ ପରେ ଅଧ୍ୟୟନ କରି ଜାଣିବାକୁ ପାରିବା। କିନ୍ତୁ ତଥାପି ତାହାଙ୍କ ଜୀବନରେ ପାପ ପ୍ରବେଶ କରିବାରୁ ତାହାଙ୍କ ଜୀବନରେ ବିଫଳତା ଦେଖାଦେଇଥିଲା, ଆଉ ତାହା ଥିଲା ବ୍ୟଭିଚାର ଜନିତ ପାପ। ପ୍ରିୟ ବନ୍ଧୁ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ତାହାଙ୍କର ଭକ୍ତମାନଙ୍କୁ ମଧ୍ୟ ଶାସ୍ତି ଦିଅନ୍ତି ଓ ଶାସନ କରନ୍ତି।
ଦାଉଦ ତାହାଙ୍କର ପ୍ରିୟ ପାତ୍ର ଥିବାରୁ ଯେ ସେ ତାହାଙ୍କର ପାପ ସବୁକୁ ଉପେକ୍ଷା କରିଥିଲେ ତାହା ନୁହେଁ, ମାତ୍ର ସେ ତହିଁର ସମୁଚିତ ଫଳ ମଧ୍ୟ ତାହାଙ୍କୁ ଭୋଗ କରିବା ନିମନ୍ତେ ଦେଇଥିଲେ, କାରଣ ସେ ପାପକୁ ଘୃଣା କରନ୍ତି। ମାତ୍ର ଦାଉଦଙ୍କ ଜୀବନରେ ମଧ୍ୟ ଏକ ମହାନ ପରିବର୍ତ୍ତନ ଘଟିଥିଲା। ସେ ଯଦିଓ ପାପ କରିଥିଲେ, ମାତ୍ର ସେ ତାହା ଅନୁତାପ କରି ସ୍ୱୀକାର କରି କ୍ଷମା ମାଗିବାରୁ ଉଦ୍ଧାର ପାଇଲେ, ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେଲେ। ଈଶ୍ୱରଙ୍କର ମହାନ ପ୍ରତିଜ୍ଞା ମଧ୍ୟ ସଫଳ ହେଲା। ତାହାଙ୍କ ବଂଶରୁ ଜଣେ ଉଦ୍ଧାରକର୍ତ୍ତାଙ୍କର ଏହି ଜଗତକୁ ଆଗମନ ହେଲା। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆଗମନ କଲେ। ସେଥିପାଇଁ ତାହାଙ୍କୁ ଦାଉଦ ସନ୍ତାନ ବୋଲି କୁହାଯାଏ। କିନ୍ତୁ ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ ଓ ସମଗ୍ର ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପେ ତାଙ୍କର ପବିତ୍ର ରକ୍ତ ଦେଇ ଆଜି ଆମମାନଙ୍କ ନିମନ୍ତେ ମୁକ୍ତି ସାଧନ କଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆମ ଜୀବନରେ ଆମେ ପାପକୁ ସ୍ଥାନ ଦେଇଛୁ ଓ ବ୍ୟଭିଚାର ରୂପକ ପାପରେ ଲିପ୍ତ ଅଛୁ, ତାହେଲେ ଈଶ୍ୱରଙ୍କର ସେହି ବିଚାର ଆସି ଉପସ୍ଥିତ ହେବା ପୂର୍ବରୁ ନିଜର ପାପ ନିମନ୍ତେ ଅନୁତାପ କରି ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରୁ। ତାହେଲେ ଆମେ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହୋଇପାରିବା ଓ ଈଶ୍ୱରଙ୍କର ଆଶୀର୍ବାଦ ସବୁର ଅଧିକାରୀ ହୋଇପାରିବା। କିନ୍ତୁ ପାପ କରି ଓ ସେହି ପାପକୁ ଛପାଇ ରଖିବାକୁ ଚେଷ୍ଟା କରି ପାପ ଉପରେ ପାପ କରି ଈଶ୍ୱରଙ୍କର ଅଭିଶାପର ପାତ୍ରପାତ୍ରୀ ନ ହେଉ। ବର୍ତ୍ତମାନ ଆମେ ଦ୍ୱିତୀୟ ଶାମୁୟେଲ ପୁସ୍ତକର 3 ପର୍ବ ମଧ୍ୟକୁ ଯିବା। 3 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ସାଉଲ ବଂଶ ଓ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା। ପୁଣି ଦାଉଦ ବେଳକୁ ବେଳ ବଳବାନ ହେଲେ, ମାତ୍ର ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲେ। ଏଠାରେ ଆମେ ଏକ ଗୃହଯୁଦ୍ଧର ବିଷୟକୁ ଲକ୍ଷ୍ୟ କରୁଅଛୁ। ଏହି ଗୃହଯୁଦ୍ଧ ଇସ୍ରାଏଲ ଜାତିକୁ ଦୁର୍ବଳ କରିଦେଲା। ସେମାନଙ୍କ ମଧ୍ୟରେ ସଦାସର୍ବଦା ଯୁଦ୍ଧ ଲାଗି ରହିବା ଦ୍ୱାରା ସେମାନଙ୍କର ଆତ୍ମିକ ଜୀବନର ମଧ୍ୟ ଅଧପତନ ଘଟିଲା। ସେମାନେ ଅନ୍ୟାନ୍ୟ ଉନ୍ନତିମୂଳକ ବିଷୟ ପ୍ରତି ଦୃଷ୍ଟି ଦେଇପାରିଲେ ନାହିଁ। କିନ୍ତୁ ଆମେ ଦେଖୁ ଯେ ଦାଉଦ ବେଳକୁ ବେଳ ବଳବାନ ହେଲେ, ମାତ୍ର ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲେ। ଯେହେତୁ ଦାଉଦ ସଦାପ୍ରଭୁଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ, ମାତ୍ର ସାଉଲଙ୍କ ବଂଶ ସଦାପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯାଇଥିଲେ। ମାତ୍ର ଦାଉଦ ସଫଳତାର ପଥରେ ଅଗ୍ରସର ହେଲେ। ଏହାପରେ 3 ପର୍ବର 2 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁ ଯେ ଦାଉଦଙ୍କ ପରିବାରର ଏକ ଚିତ୍ର ପ୍ରଦାନ କରାଯାଇଅଛି। ଆପଣ ଦେଖିପାରୁଥିବେ ଯେ ଦାଉଦଙ୍କର 2ଟି ସ୍ତ୍ରୀଠାରୁ ଅଧିକ ସ୍ତ୍ରୀ ଥିଲେ ଓ ଏହା ଦାଉଦଙ୍କ ନିମନ୍ତେ ଏକ ଘୋର ସମସ୍ୟାର କାରଣ ହେଲା। ଈଶ୍ୱର ତାହା ଦାଉଦଙ୍କ ଜୀବନରୁ ଆଶା କରିନଥିଲେ। ଦାଉଦଙ୍କ ପୁତ୍ରମାନଙ୍କ ମଧ୍ୟରେ ଅବସାଲମ ନାମକ ଏକ ପୁତ୍ର ଥିଲା। ଆପଣ ତାହା ବିଷୟରେ ଜାଣିଛନ୍ତି କି ନାହିଁ ତାହା ମୁଁ କହିପାରିବି ନାହିଁ, ମାତ୍ର ପରେ ଆମେ ତାହା ବିଷୟ ନେଇ ମଧ୍ୟ ଜାଣିବାକୁ ପାରିବା। କିନ୍ତୁ ଏଠାରେ ମୁଁ ଚୁମ୍ବକରେ ଆପଣଙ୍କୁ କହି ରଖେ ଯେ ଏହି ଅବସାଲମ ଯିଏକି ଦାଉଦଙ୍କର ପୁତ୍ର ଥିଲେ, ସେ ଦାଉଦଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ କରିଥିଲେ। କିନ୍ତୁ ଏହି ପୁତ୍ର ଯାହାକୁ ଦାଉଦ ରାଜା ହିସାବରେ ମଧ୍ୟ ମାନୁଥିଲେ, ସେହି ପୁତ୍ର ଜୋଆବ ଦ୍ୱାରା ଯୁଦ୍ଧରେ ଅତି ନୃଶଂସ ଭାବେ ହତ ହୋଇଥିଲା। କିନ୍ତୁ ଏହା ଦାଉଦଙ୍କ ହୃଦୟରେ ଏକ ମସ୍ତ ବଡ଼ ଆଘାତ ପହଞ୍ଚାଇଥିଲା। ସେହି ଅବସାଲମର ମାତା କିଏ ଥିଲା? ମାଖା, ଯିଏକି ଗସୁରର ରାଜା ତଲ୍ମୟର କନ୍ୟା ଥିଲା। ଗସୁରର ରାଜା କିଏ ଥିଲା? ଯଦି ଆମେ ପ୍ରଥମ ଶାମୁୟେଲ 27 ପର୍ବର 8 ପଦକୁ ଫେରିଯିବା, ତାହେଲେ ସେଠାରେ ଦେଖିବାକୁ ପାରିବା ଯେ ଦାଉଦ ଓ ତାହାଙ୍କର ଲୋକମାନେ ଗସୁରୀୟ ଓ ଅମାଲେକୀୟମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଦାଉଦ ଏପରି କରିବା ଦ୍ୱାରା ମସ୍ତ ବଡ଼ ଭୁଲ କଲେ, କାରଣ ସେ ଗସୁରର ରାଜା ସମେତ ତାହାର ଲୋକମାନଙ୍କୁ ବଧ କଲେ ଏବଂ ତାହାର କନ୍ୟାକୁ ବନ୍ଦୀ କରି ନେଇ ଆସିଲେ। ସେ ପରେ ପରେ ତାହାକୁ ମଧ୍ୟ ନିଜର ସ୍ତ୍ରୀ ରୂପେ ଗ୍ରହଣ କଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମିଲା। ଏ ସେହି ପୁତ୍ର ଅବସାଲମ, ଯିଏକି ଦାଉଦଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲା। ମୋର ପ୍ରିୟ ବନ୍ଧୁ, ଈଶ୍ୱର ମଧ୍ୟ ତହିଁ ପ୍ରତି ଦୃଷ୍ଟିପାତ କରିଥିଲେ ଓ ସେ ଦାଉଦଙ୍କୁ ତାହାଙ୍କ ପାପର ସମୁଚିତ ଫଳ ମଧ୍ୟ ଭୋଗ କରିବାକୁ ଦେଲେ। ତାହା ହିଁ ଏଠାରେ ଲକ୍ଷ୍ୟ କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ବର୍ତ୍ତମାନ ଆମେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିବାର ଲକ୍ଷ୍ୟ କରିବାକୁ ଯିବା। ସାଉଲଙ୍କର ସେନାପତି ଅବ୍ନର ଦାଉଦଙ୍କ ସହିତ ଯୋଗ ଦେଉଅଛନ୍ତି, କାରଣ ସେ ଯଦିଓ ସାଉଲଙ୍କର ପୁତ୍ର ଇଶବୋଶତକୁ ଇସ୍ରାଏଲ ବଂଶ ଉପରେ ରାଜା ରୂପେ ସ୍ଥାପନ କରିଥିଲେ, ମାତ୍ର ପରେ ସେମାନଙ୍କ ଉଭୟଙ୍କ ମଧ୍ୟରେ ମତାନ୍ତର ଘଟିଲା। ତାଛଡ଼ା ଅବ୍ନର ମଧ୍ୟ ସେହି ଅବସାଲମର କଥାକୁ ଶୁଣିବା ନିମନ୍ତେ ପ୍ରସ୍ତୁତ ନଥିଲେ। ତେଣୁକରି ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଘଟିବାରୁ ଅବ୍ନର ଦାଉଦଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହିଁଲେ। ସେ ଯାହା କରିବା ଉଚିତ ନଥିଲା ତାହା ସେ କଲେ। 3 ପର୍ବର 7 ଆଉ 8 ପଦରେ ଆମେ ଦେଖୁ ଯେ ଅବ୍ନର ଯାହା କରିବା ଉଚିତ ନଥିଲା ତାହା ସେ କରିବସୁଛି। ସେ ରାଜାଙ୍କର ଅଧିକାର ମଧ୍ୟରେ ହସ୍ତକ୍ଷେପ କରୁଅଛି, କାରଣ ସେ ଇଶବୋଶତର ପିତା ସାଉଲଙ୍କର ଉପପତ୍ନୀ ନିକଟକୁ ଯାଇଥିଲା, ଯାହାକି ସେ ସେପରି କରିବା ଉଚିତ ନଥିଲା।
କାରଣ ସେହିସବୁ ଉପପତ୍ନୀ ସାଉଲଙ୍କର ପୁତ୍ର ଇସିବୋସତର ଅଧିକାର ମଧ୍ୟରେ ଥିଲେ, ଯେହେତୁ ସେ ସାଉଲଙ୍କ ପରେ ତାହାଙ୍କ ପଦରେ ରାଜା ହୋଇଥିଲେ। କିନ୍ତୁ ଇସିବୋସତ ତହିଁରେ ସନ୍ତୁଷ୍ଟ ନଥିଲେ। ତେଣୁ ଇସିବୋସତ ଅବ୍ନରର ଏହିପରି କାର୍ଯ୍ୟ ନିମନ୍ତେ ତାହାକୁ ଅନୁଯୋଗ କଲେ। ମାତ୍ର ଅବ୍ନର ତାହା ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ତେଣୁ ଅବ୍ନର ଓ ଇସିବୋସତ ମଧ୍ୟରେ ତିକ୍ତତା ଜାତ ହେଲା ଓ ଅବ୍ନର ଏହାର ପ୍ରତିଶୋଧ ନେବା ପାଇଁ ଦାଉଦଙ୍କ ସହିତ ବନ୍ଧୁତା ସ୍ଥାପନ କଲା। 3 ପର୍ବର 9 ପଦରୁ 11 ପଦ ମଧ୍ୟରେ ଆମେ ଦେଖୁ ଯେ ଅବ୍ନର ସାଉଲଙ୍କ ପକ୍ଷ ପରିତ୍ୟାଗ କରି ଦାଉଦଙ୍କ ସହିତ ସାମିଲ ହେଲେ ଓ ଦାଉଦ ଯେପରି ଇସ୍ରାଏଲ ବଂଶ ଉପରେ ରାଜା ହୁଅନ୍ତି ଏଥି ନିମନ୍ତେ ତାହାଙ୍କୁ ସାହାଯ୍ୟ କଲେ। ବର୍ତ୍ତମାନ ଇସିବୋସତ ଅବ୍ନରକୁ କୌଣସି କଥା କହିବାକୁ ସାହସ କଲେ ନାହିଁ ଓ ସେ ତାହାଙ୍କୁ ଭୟ କଲେ, କାରଣ ସେ ସେହିପରି ଜଣେ ଅଭିଜ୍ଞ ଶାସକ ନଥିଲେ କି ରାଜ୍ୟ ଶାସନ ଉପରେ ତାହାଙ୍କର କୌଣସି ଦକ୍ଷତା ନଥିଲା। ସେ ତାହାଙ୍କର ଭାଇ ଜୋନାଥନଙ୍କ ପରି ଜଣେ ଯୋଦ୍ଧା ମଧ୍ୟ ନଥିଲେ। ବର୍ତ୍ତମାନ ଦେଖନ୍ତୁ ଘଟଣାଟି କେଉଁପରି ମୋଡ଼ ନେବାକୁ ଯାଉଅଛି। 3 ପର୍ବର 12 ଓ 13 ପଦରେ ଲେଖା ଅଛି ଯେ ଦାଉଦ ଅବ୍ନରକୁ କହନ୍ତି, ଅବ୍ନର, ତୁମେ ମୋ ନିକଟକୁ ଆସିପାରିବ ସତ, ମାତ୍ର ତୁମେ ସାଉଲଙ୍କର କନ୍ୟା ମିଖଲକୁ ମୋ ନିକଟକୁ ନେଇକରି ଆସିବାକୁ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି ତୁମେ ସାଉଲଙ୍କର କନ୍ୟା ମିଖଲକୁ ତୁମ ସହିତ ନ ଆଣିବ ତାହେଲେ ମୋ ନିକଟକୁ ଆସିବା ଦରକାର ନାହିଁ। ତେବେ ଆପଣ ଜାଣିଥିବେ ଯେ ମିଖଲ ଦାଉଦଙ୍କର ପ୍ରଥମ ସ୍ତ୍ରୀ ଥିଲା, କିନ୍ତୁ ସାଉଲ ତାହାକୁ ଦାଉଦଙ୍କଠାରୁ ନେଇଯାଇଥିଲେ। କିନ୍ତୁ ଦାଉଦ ମଧ୍ୟ ଏଥି ନିମନ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ନିଜ ଜୀବନରେ ପାପକୁ ପ୍ରଶ୍ରୟ ଦେଲେ, କିନ୍ତୁ ଏହି ସମସ୍ତ ସତ୍ତ୍ୱେ ମଧ୍ୟ ସେ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ। ସେ ବିଶ୍ୱାସରୁ କେବେ ହେଲେ ଟଳି ନଥିଲେ, କାରଣ ସେ ଅନ୍ୟମାନଙ୍କ ଅପେକ୍ଷା ଈଶ୍ୱରଙ୍କ ସହିତ ଅଧିକ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଚାହୁଁଥିଲେ। ତାହା ହିଁ ଥିଲା ଦାଉଦଙ୍କ ଜୀବନରେ ସବୁଠାରୁ ବିଶେଷ ଉତ୍ତମ ଗୁଣ। ଏହାପରେ 3 ପର୍ବର 15 ଓ 16 ପଦରେ ଆମେ ଦେଖୁ ଯେ ଅବ୍ନରର ଏହିପରି କଥାକୁ ଦାଉଦ ଗ୍ରହଣ କରିନେଲେ ଓ ତହିଁରେ ନିଜର ସମ୍ମତି ପ୍ରଦାନ କଲେ। ଆମେ ମଧ୍ୟ ଦେଖିବାକୁ ଯିବା ଯେ ଅବ୍ନରଙ୍କର କୌଶଳ କ୍ରମେ ଦାଉଦ ମଧ୍ୟ ଇସ୍ରାଏଲର ସମସ୍ତ ଗୋଷ୍ଠୀ ଉପରେ ରାଜତ୍ୱ କଲେ। ଅବ୍ନରଙ୍କର କହିବା ଅନୁଯାୟୀ ଦାଉଦ ସମଗ୍ର ଇସ୍ରାଏଲ ଉପରେ ରାଜତ୍ୱ କଲେ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଦାଉଦଙ୍କର କହିବା ଅନୁଯାୟୀ ଇସିବୋସତ ମଧ୍ୟ ମିଖଲକୁ ଦାଉଦଙ୍କ ନିକଟକୁ ପଠାଇଦେଲା। ଏହାପରେ 17 ପଦରୁ 26 ପଦ ମଧ୍ୟରେ ଆମେ ଦେଖୁ ଯେ ଅବ୍ନର କୌଶଳ କରି ଦାଉଦଙ୍କୁ ଇସ୍ରାଏଲ ଉପରେ ରାଜା କରିବା ପାଇଁ ଯୋଜନା କରି ଦାଉଦଙ୍କ ନିକଟକୁ ଗଲା ଓ ତାହାଙ୍କୁ ସମସ୍ତ ବିଷୟ ଜଣାଇଦେଲା। କିନ୍ତୁ ଜୋୟାବର ଅନୁପସ୍ଥିତିରେ ଏହିସବୁ ଘଟିଥିଲା। ତେଣୁ ଜୋୟାବ ଅବ୍ନରର ଦାଉଦଙ୍କ ନିକଟକୁ ଆଗମନ କରିବାର ସମ୍ବାଦ ପାଇବା କ୍ଷଣି ଦାଉଦଙ୍କ ସହିତ ସାକ୍ଷାତ କରିବାକୁ ଗଲା ଓ ଅବ୍ନର ବିଷୟ ନେଇ ଦାଉଦଙ୍କୁ ଜଣାଇବା ପରେ ତାହାକୁ ବଧ କରିବା ନିମନ୍ତେ ତାହାର ଦୂତଗଣକୁ ପଠାଇ ଅବ୍ନରକୁ ଧରି ଫେରାଇ ଆଣିଲା। ମାତ୍ର ଦାଉଦ ଏହା ଜାଣିଲେ ନାହିଁ। ଏହାପରେ 3 ପର୍ବର 27 ପଦରେ ଆମେ ଦେଖୁ ଯେ ଜୋୟାବ ତାହାର ଭାଇର ମୃତ୍ୟୁକୁ କେନ୍ଦ୍ର କରି ଅବ୍ନରଠାରୁ ତହିଁର ପ୍ରତିଶୋଧ ନେଲା। ଏହାପରେ 28ରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ଦାଉଦ ଯେତେବେଳେ ଜାଣିଲେ ଯେ ଜୋୟାବ ଅବ୍ନରକୁ ବଧ କରିଅଛି, ସେତେବେଳେ ସେ ତାହା ପସନ୍ଦ କଲେ ନାହିଁ ଓ ଜୋୟାବକୁ ମଧ୍ୟ ଏଥିନିମନ୍ତେ ଅନୁଯୋଗ କଲେ। ସେହି ଅବ୍ନରର ମୃତ୍ୟୁକୁ କେନ୍ଦ୍ର କରି ସେ ଏକ କୌତୂହଳଜନକ ବିଷୟ ଉପସ୍ଥାପିତ କରନ୍ତି, ଯାହାକି 33 ପଦରେ ଲେଖା ଅଛି। ପୁଣି ରାଜା ଅବ୍ନର ପାଇଁ ବିଳାପ କରି କହିଲେ, ଯେପରି ମୂଢ଼ ମରେ ସେପରିକି ଅବ୍ନରକୁ ମରିବାକୁ ହେଲା। ଏହି ଅଂଶଟି ଅଧ୍ୟୟନ କରିବା ପରେ ମନରେ ପ୍ରଶ୍ନ ଆସେ, ଦାଉଦ କାହିଁକି ଏହିପରି ଅବ୍ନରର ମୃତ୍ୟୁ ବିଷୟ ନେଇ ପ୍ରକାଶ କଲେ? କାହିଁକି ସେ ଅବ୍ନରର ମୃତ୍ୟୁକୁ ଜଣେ ମୂଢ଼ର ମୃତ୍ୟୁ ସହିତ ତୁଳନା କଲେ? ପ୍ରକୃତରେ ହିବ୍ରୋଣକୁ ଅବ୍ନର ଯାଇଥିଲେ ଓ ଏହି ହିବ୍ରୋଣ ଇସ୍ରାଏଲର ଆଶ୍ରୟ ନଗରମାନଙ୍କ ମଧ୍ୟରୁ ଏକ ନଗର ଥିଲା, ଯେଉଁଠାକୁ କି ଜଣେ ଖୁଣୀ ଦୌଡ଼ି ପଳାଇଯାଇ ରକ୍ଷା ପାଇପାରୁଥିଲା। ତେଣୁକରି ସେହି ନଗର ମଧ୍ୟରେ ଜୋୟାବ ଅବ୍ନରକୁ ସ୍ପର୍ଶ କରିପାରିନଥିଲା। ତେଣୁକରି ସେ ଅବ୍ନରକୁ ଚକ୍ରାନ୍ତ କରି ତାହାକୁ ସେହି ନଗରର ବାହାରକୁ ନେଇଯାଇ ହତ୍ୟା କରିଥିଲା। ତେଣୁକରି ଦାଉଦ କହନ୍ତି, ଜଣେ ମୂଢ଼ର ମୃତ୍ୟୁ ପରି ଅବ୍ନରର ମୃତ୍ୟୁ ହେଲା। ସେ ସେହି ଆଶ୍ରୟ ନଗରରୁ ବାହାରି ଯିବା ଦ୍ୱାରା ମୂଢ଼ତାର କର୍ମ କଲା ଓ ମୃତ୍ୟୁବରଣ କଲା। ପ୍ରିୟ ବନ୍ଧୁ, ଏଠାରେ ଆମକୁ ଏକ ମହାନ ଆତ୍ମିକ ଶିକ୍ଷା ମଧ୍ୟ ମିଳେ, କାରଣ ପ୍ରତ୍ୟେକ ପାପୀ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ମିଳେ। ସେ ଯେତେ ବଡ଼ ପାପ କରିଥାଉ ନା କାହିଁକି, ଯଦି ସେ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରେ, ତାହେଲେ ସେ ତାହାକୁ ଉଦ୍ଧାର କରିବେ ଓ ତାହାକୁ ସୁରକ୍ଷା ପ୍ରଦାନ କରିବେ। ଶୟତାନ କେବେ ହେଲେ ତାହାକୁ ବିନଷ୍ଟ କରିପାରିବ ନାହିଁ। କିନ୍ତୁ ସେ ଯେତେ ବଡ଼ ମାନ୍ୟଗଣ୍ୟ ଲୋକ ହୋଇଥାଉ ନା କାହିଁକି ବା ଯେତେ ବଡ଼ ଚତୁର ଲୋକ ହୋଇଥାଉ ନା କାହିଁକି, ଯଦି ସେ ନିଜର ପାପ ନିମନ୍ତେ ଅନୁତାପ ନ କରେ ଓ ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନ ନିଏ, ତାହେଲେ ସେ କେବେ ହେଲେ ନିଜର ପାପରୁ ଉଦ୍ଧାର ପାଇପାରିବ ନାହିଁ, ବରଂ ଆହୁରି ଅଧିକରୁ ଅଧିକ ପାପ କରି ଶୟତାନର ଶିକାର ହେବ ଓ ଶେଷରେ ତାହାର ଜୀବନ ନର୍କଗାମୀ ହେବ। ପ୍ରିୟ ବନ୍ଧୁ, ଏହି ସମସ୍ୟା ତଥା ବିପଦପୂର୍ଣ୍ଣ ଜୀବନ ମଧ୍ୟରେ ଯଦି ଆମେ ଖ୍ରୀଷ୍ଟଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁ, ତାହେଲେ ଆମେ ଶୟତାନର ଶିକାର ହେବା ଓ ସେ ଆମମାନଙ୍କୁ ଭୁଲାଇ ନେଇ ଆମମାନଙ୍କ ଜୀବନକୁ ବିନଷ୍ଟ କରିବ। ସେଦିନ ଅବ୍ନର ଯୋୟାବର ଚକ୍ରାନ୍ତକୁ ବୁଝିପାରିନଥିଲା। ଆଉ ଠିକ୍ ସେହିପରି ଶୟତାନର ଚକ୍ରାନ୍ତକୁ ବୁଝିବା ଏତେ ସହଜ ନୁହେଁ। ସେ କେଉଁ ମୁହୂର୍ତ୍ତରେ କେଉଁପରି ଭାବେ ଆସି ଆମକୁ ଭୁଲାଇବ ତାହା ମଧ୍ୟ ଆମେ ଜାଣୁନା। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଥିବା ଓ ତାହାଙ୍କଠାରେ ଆଶ୍ରୟ ନେଇଥିବା, ତାହେଲେ ସେ ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ କି ଆମମାନଙ୍କର କିଛି କ୍ଷତି ଘଟାଇ ପାରିବ ନାହିଁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶୟତାନ ଉପରେ ବିଜୟୀ ହେବା ନିମନ୍ତେ ଶକ୍ତି ଦେବେ ଓ ଆମେ ଶୟତାନର ସମସ୍ତ ପରୀକ୍ଷା ତଥା ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନେଇ ଶୟତାନ ହସ୍ତରୁ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ବିନାଶରୁ ନିଜର ଜୀବନକୁ ରକ୍ଷା କରୁ। ଏହାପରେ 3 ପର୍ବର 34ରୁ 39 ପଦରେ ଆମେ ଦେଖୁ ଯେ ଅବ୍ନର ପାଇଁ ଲୋକମାନେ ବିଳାପ କରିବା ସଙ୍ଗେ ସଙ୍ଗେ ଦାଉଦ ଯେ ଅବ୍ନରକୁ ବଧ କରିନାହାନ୍ତି ଏହା ଲୋକମାନେ ମଧ୍ୟ ଜାଣିଲେ ଓ ଯୋୟାବକୁ ତହିଁ ନିମନ୍ତେ ଦୋଷୀ ସାବ୍ୟସ୍ତ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ନ୍ୟାୟ ବିଚାରକର୍ତ୍ତା। ସେ ପାପକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ କି ସେ ମନୁଷ୍ୟର କେବେ ହେଲେ ମୁଖାପେକ୍ଷା କରନ୍ତି ନାହିଁ। ସେ ଦାଉଦଙ୍କ ପରି ଲୋକର ବିଚାର କରିଥିଲେ ଆଉ ସେ ଆଜି ଆମମାନଙ୍କର ମଧ୍ୟ ବିଚାର କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଆମେ ଯଦି ନିଜର ପାପ ନିମନ୍ତେ ଅନୁତାପ ନ କରୁ ଆଉ ସେହି ପାପ ସବୁକୁ ପ୍ରଭୁ ଯୀଶୁଙ୍କର କ୍ରୁଶ ନିକଟରେ ସ୍ୱୀକାର ନ କରୁ ଓ ତହିଁ ନିମନ୍ତେ କ୍ଷମା ନ ମାଗୁ, ତାହେଲେ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ନାହିଁ। ଆଉ ସେହି ଶୟତାନ ଆମମାନଙ୍କୁ ବିନଷ୍ଟ କରିବ, କାରଣ ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତେଣୁ ପ୍ରିୟ ବନ୍ଧୁ, ଆମେ ଜାଣି ରଖିବା ଉଚିତ ଯେ ଆମମାନେ ଦୁର୍ବଳ ମନୁଷ୍ୟ। ଆମମାନେ କେବେ ହେଲେ ନିଜର ଧର୍ମକର୍ମ ନେଇ ପବିତ୍ର ଈଶ୍ୱରଙ୍କର ସହଭାଗିତା ଲାଭ କରିପାରିବା ନାହିଁ। ଆମମାନଙ୍କର ପାପର ପ୍ରତିକାର ହେବାକୁ ଅଛି, ଆମମାନଙ୍କର ପାପ ସମସ୍ୟାର ସମାଧାନ ହେବାକୁ ଅଛି ଏବଂ ଆମମାନଙ୍କୁ ସେହି ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନେବାକୁ ଅଛି। ତା ନହେଲେ ଦିନ ଆସିବ ଶୟତାନ ଆମମାନଙ୍କୁ ନେଇ ସେ ଅନନ୍ତ ନର୍କରେ ନିକ୍ଷେପ କରିବ। ତେଣୁ ଆସୁ ସେହି ଅନନ୍ତ ନରକରୁ ଉଦ୍ଧାର ପାଇବା ନିମନ୍ତେ, ସେହି ଅନନ୍ତ ନରକର ଜ୍ୱାଳାରୁ ରକ୍ଷା ପାଇବା ନିମନ୍ତେ ଆମମାନେ ସୁଯୋଗ ଥାଉଁ ଥାଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ। ତାଙ୍କଠାରେ ଅଛି ଆଶ୍ରୟ, ସେ ଆମମାନଙ୍କର ଅନନ୍ତ ଜୀବନଦାତା। ତାଙ୍କଠାରେ ଅଛି ଅନନ୍ତ ଶାନ୍ତି, ତାଙ୍କଠାରେ ଅଛି ଅନନ୍ତ ଆଶୀର୍ବାଦ। ତେଣୁ ଆସୁ ସେହି ଅନନ୍ତ ଜୀବନ ନିମନ୍ତେ ଆମମାନେ ଲାଳାୟିତ ହେଉ ଏବଂ ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନେଇ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନ ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ଅଧ୍ୟୟନରେ ଆମେ ଏକଥା ଲକ୍ଷ୍ୟ କଲୁ ଯେ ଅନେକ ବର୍ଷ ପରେ ଇସ୍ରାଏଲର ପ୍ରଥମ ରାଜା ମୃତ୍ୟୁବରଣ କଲେ, କାରଣ ଲୋକମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଥିଲେ ଓ ଅନ୍ୟମାନଙ୍କ ପରି ସେମାନେ ମଧ୍ୟ ରାଜା ଚାହିଁଲେ। ସାଉଲ ସେମାନଙ୍କର ପ୍ରଥମ ରାଜା ଭାବରେ ବିଫଳ ହେଲେ, ସେ ଈଶ୍ୱରଙ୍କର ଅବାଧ୍ୟ ହେଲେ। ଯଦିଓ ଈଶ୍ୱର ଦାଉଦଙ୍କୁ ରାଜା ଭାବରେ ମନୋନୀତ କରିଥିଲେ, କିନ୍ତୁ ଅବ୍ନର ଇଶବୋଶତକୁ ରାଜା କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଈଶ୍ୱର ନିରୂପିତ ସମୟରେ ଦାଉଦଙ୍କୁ ସମୁଦାୟ ଇସ୍ରାଏଲ ଉପରେ ରାଜା ରୂପେ ଗ୍ରହଣ କଲେ। ଆମେ ତୃତୀୟ ଅଧ୍ୟାୟରେ ମନୁଷ୍ୟ ସମ୍ପର୍କର ଜଟିଳତା ବିଷୟକୁ ଦେଖୁ। ବିଶ୍ୱସ୍ତ ହେବା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏଠାରେ ସ୍ପଷ୍ଟ ପ୍ରଦର୍ଶିତ ହୁଏ। ବିବାଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଈଶ୍ୱର ହସ୍ତକ୍ଷେପ କରି ଦାଉଦଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଆମେ ଲକ୍ଷ୍ୟ କରୁଛୁ। ଆଜି ଆମର ଜୀବନ କି ପ୍ରକାର? ଆମେ କ'ଣ କେବଳ ପ୍ରତିଶୋଧ ପରାୟଣ ଅଟୁ କି ନା କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଟୁ? ଆମେ ଅନ୍ୟକୁ କ୍ଷମା ଦେବା ଆବଶ୍ୟକ ଅଛି। ଆଜି ତ ଆମମାନଙ୍କର ସମୟ ଏଠି ସରିଆସିଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ଆଜି ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଧନ୍ୟବାଦ କରୁଛୁ ଯେତେବେଳେ ଆମମାନେ ତୁମଠାରେ ଭରସା ରଖୁ, ଯଦିବା କେତେକ ପରିସ୍ଥିତିର ଚାପରେ ପଡ଼ି ଆମମାନେ ଅସ୍ଥିର ହେଉ, ବିଚଳିତ ହେଉ, ଅଧୈର୍ଯ୍ୟ ହେଇଯାଉ, କିନ୍ତୁ ପ୍ରଭୁ ତୁମର ପ୍ରତିଜ୍ଞା କେବେ ବି ବଦଳେ ନାହିଁ। ତୁମେ ସର୍ବଦା ଆମମାନଙ୍କର ସପକ୍ଷରେ, ଆମମାନଙ୍କର ହିତ ନିମନ୍ତେ କାର୍ଯ୍ୟ କରିଥାଅ। ଯାହା ତୁମେ ପ୍ରତିଜ୍ଞା କରିଥାଅ, ତୁମେ ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିଥାଅ, ଯାହା ଦାଉଦଙ୍କ ଜୀବନରେ ମଧ୍ୟ ତୁମେ କରିଥିଲ। ପ୍ରଭୁ, ସେଇ ଭରସାରେ ତୁମଠାରେ ଭରସା ରଖିବା ପାଇଁ, ବିଶ୍ୱାସରେ ଦୃଢ଼ ରହିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ସମସ୍ତ ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ରୋହିତ ପାଣି ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।